ଶାହରୁଖ ଖାନଙ୍କୁ ହତ୍ୟା ଧମକ ମାମଲାରେ ଗିରଫ ହେଲା ଅଭିଯୁକ୍ତ ଫେଜାନ ଖାନ। ସେ ପେଶାରେ ଜଣେ ଓକିଲ। ଛତିଶଗଡ଼ ରାୟପୁରରୁ ଫେଜାନକୁ ଗିରଫ କରିଛି ମୁମ୍ବାଇ ପୋଲିସ। ଗତ ସପ୍ତାହରେ ଶାହରୁଖକୁ ହତ୍ୟା ଧମକ ମିଳିଥିଲା। ଫୋନ୍ ଯୋଗେ ବାନ୍ଦ୍ରା ପୋଲିସ ଷ୍ଟେସନକୁ ଆସିଥିଲା ଧମକ। ହତ୍ୟା ଧମକ ସହ ଅଭିଯୁକ୍ତ 50 ଲକ୍ଷ ଟଙ୍କା ମାଗିଥିଲା। ଫୋନ୍ କଲ୍କୁ ଟ୍ରାକ୍ କରି ଫେଜାନକୁ ଠାବ କରିଥିଲା ମୁମ୍ବାଇ ପୋଲିସ। ଫେଜାନର ଫୋନ୍ରୁ ଆସିଥିଲା ହତ୍ୟା ଧମକ। ଫେଜାନ କହୁଥିଲା, ତାର ଫୋନ୍ ହଜିଥିଲା ଏବଂ ଷଡ଼ଯନ୍ତ୍ର କରି ତାକୁ ଫସାଇ ଦିଆଯାଇଛି। ଦୁଇ ସମ୍ପ୍ରଦାୟ ମଧ୍ୟରେ ଶତ୍ରୁତା ସୃଷ୍ଟି ଅଭିଯୋଗରେ ସେ ଶାହରୁଖଙ୍କ ନାଁରେ ପୂର୍ବରୁ ବାନ୍ଦ୍ରା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲା। ଏହାକୁ ନେଇ ତାଙ୍କୁ ଫସାଇ ଦିଆଯାଇଛି ବୋଲି ଫେଜାନ ଅଭିଯୋଗ କରି ଆସୁଥିଲା। ଶେଷରେ ପୋଲିସ ତଦନ୍ତ କରି ଫେଜାନକୁ ଗିରଫ କରିଛି। ପୂର୍ବରୁ ଗତବର୍ଷ ଅକ୍ଟୋବର ମାସରେ ଶାହରୁଖ ଖାନଙ୍କୁ ଧମକ ମିଳିଥିଲା। ତା ପରଠାରୁ ଶାହରୁଖକୁ Y+ ସୁରକ୍ଷା ଯୋଗାଇ ଦିଆଯାଉଛି।
मुंबई से एक टीम जो है बांद्रा पुलिस की अभी पंडित थाने में पहुंची हुई थी और उन्होंने एक फैज़ान खान नाम का एक व्यक्ति, जो उनके एक मामले में एक्टर शाहरुख खान को धमकी देने के मामले में आरोपी है, उसको गिरफ्तार किया है। कुछ दिन पहले भी उनकी टीम आई थी और हम लोग को उन्होंने सूचना दी थी और उसके बाद उसको नोटिस दिया गया था। उसके बाद उन्होंने जांच किया है। जांच के बाद उन्होंने उसको आरोपी पाए जाने के बाद आज उस व्यक्ति को गिरफ्तार किया, जिसकी सूचना भी हम लोग को दी और हमारी टीम भी उनके साथ गई थी। और इस मामले में आज वो उसको ट्रांजिट रिमांड पे लेकर, गिरफ्तार करके ट्रांजिट रिमांड पे लेकर मुंबई लेके जा रहे हैं।